यहाँ बाबा मामा रेडी हो रहे हैं। स्वागत हो रहा है, मैं आज एक साथ घर में रहेंगे।
ଆଉ ମନ୍ଦିର ଯିବୁ, ତମ କ'ଣ ସାଙ୍ଗରେ ଯିବ ନା କଣ? ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ତମେ ତ ଗାଧେଇନା କିଛି କରୁନା।
वैसे भी फर्स्ट टाइम हम दोनों एक साथ घर में रहेंगे ना बाबा?
ଏକ ସାଥ ରହିବନି ଆଉ କ'ଣ? ଦି ଜଣ ରହିବ, ଦି ଜଣ ରହିବ ସାଙ୍ଗ ହେଇକି ନା। ଦି ଭାଇ ହେଲଣି ଆଉ ସାଙ୍ଗ ହେଇକି ରହିବ ଆଉ।
बट हमारे छोटों को ये पसंद नहीं है। स्वागत नहीं।
ନମସ୍କାର, ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁଣ ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି କ'ଣ? ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଏବେ ରେଡ଼ି ହେଇଗଲୁଣୁ, ଯାଉଛୁ ମନ୍ଦିର ଯିବୁ। ଟିକେ ସିନ୍ଦୁର ଲଗେଇ ଦେଇକି ମନ୍ଦିର ବାହାରିବି। ସେ ଯାଇଛନ୍ତି କଦଳୀ ନଡ଼ିଆ ଏକା ଭୋଗ ଆଣିବାକୁ, ଆଉ ମୋତେ କହିଲେ ଶୀଘ୍ର ରେଡ଼ି ହେଇକି ଥାଅ। ଜଲ୍ଦି ଜଲ୍ଦି ରେଡ଼ି ହେଉଛୁ। ସେ ଯେଉଁ ଥଣ୍ଡା, ଥଣ୍ଡାରେ ଗାଧେଇଲା ବେଳକୁ ଯେଉଁ ଥଣ୍ଡା ଲାଗୁଛି, କ'ଣ କରିବା? ଜଲ୍ଦି ଜଲ୍ଦି ରେଡ଼ି ହେଉଛୁ, ଯିବୁ ବୋଲି। ମକର ସଂକ୍ରାନ୍ତି ଆଉ କେତେକ ଜାଗାରେ ଘୁଡ଼ି ଉଡ଼ା ହୁଏ ଆଜି। ଆମେ ତ ଏଠି ଛାଡ଼।
घुड़ी उड़ा है मतलब?
ଘୁଡ଼ି ସବୁ ଆଜି ଉଡ଼ାନ୍ତି।
मतलब क्या है वो घुड़ी क्या?
Kite, kite.
ओ काइट।
ଆଜି ସବୁ କାଇଟ୍ ଉଡ଼ାନ୍ତି।
मतलब हमारे गांव में भी वैसे ही होता होगा। तो फिर हम भी उड़ाते हैं ना। मैं तो कितने साल से कह रहा हूँ, मैं कभी काइट ही नहीं उड़ाया हूँ। बाबा को कह रहा हूँ, बाबा काइट काइट काइट, नो।
ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ଆମ ମୋର ଶାଶୁଘର ଗାଁରେ, ଶାଶୁଘର ଗାଁ ଇନ୍ଦୁପୁର, ସେଠି ଆମ ଘର ପାଖରେ ଗୋଟେ ତାରିଣୀ ମନ୍ଦିର ଅଛି। ତାରିଣୀ ମନ୍ଦିରର ବାର୍ଷିକ ମହୋତ୍ସବ ପାଳନ କରାଯାଏ। କେମିତି କ'ଣ ପାଳନ କରାଯାଏ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭାବୁଥିବେ ତ ଏ ତ ସୁନାବେଡ଼ାରେ ଅଛି, କେମିତି କ'ଣ? ମୁଁ ଆମ ଝିଆରୀଙ୍କି କହିଥିଲି, ସେ ଭିଡ଼ିଓ କରିକି ପଠେଇଛନ୍ତି। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବେ ଆମ ଘର ପାଖରେ କେମିତି କ'ଣ ମନ୍ଦିରରେ ତାରିଣୀ ମହୋତ୍ସବ କେମିତି କ'ଣ ପାଳନ କରାଯାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବେ। ଆଉ ଆମେ ତ ସୁନାବେଡ଼ାରେ ଅଛୁ, ଏସବୁ ଜିନିଷକୁ ଆମେ ବହୁତ ମିସ୍ କରୁଛୁ। ହେଲେ କ'ଣ କରିବା, କେବେ ଗାଁକୁ ଗଲେ ଏସବୁ ଜିନିଷ ଦେଖିବା। ଆଉ ଚାଲନ୍ତୁ ମୁଁ ଆପଣମାନେ ଦେଖିବେ।
ଉତ୍ତିଷ୍ଠ ପୁରୁଷେ କେଉଁ ଦେଶୀ ଭୟମେ ସମୁପସ୍ଥିତ ଯଦି ଶକ୍ୟମଶକ୍ୟ ଓಂ ଦୁର୍ଗେ ଭଗବତୀ ସମେଶ୍ୱ ମା ତାରିଣୀ ଦେବୀ। ଓಂ ତାରାୟ ହତୁ ମମ ପାପ ଭାସ୍କର ଧ୍ୟାନ ପୁଷ୍ପାଞ୍ଜଳି ଭାସ୍କରାୟ ନମୋ ନମଃ। ଗ୍ରହ ମଣ୍ଡଳେ ଗ୍ରହಂ ପୂଜये ଓಂ ଆକୃଷ୍ଟେନ ରଜସା ବର୍ତ୍ତମାନ ନିବେଶୟନ୍ ଅମୃତବର୍ଣ୍ଣ୍ୟं ଚ ହିରଣ୍ମୟେନ କବିତାରଥେନ ଦେବଜାତି ଭୁବନାନି ପଶ୍ୟନୋ ରବି ମହାଗ୍ରହାୟ ନମଃ। ସାବିତ୍ର ଶିବତ ମହତେ କ୍ଷେତ୍ରାୟ ମହତେ କୃଷ୍ଣାୟ ମହତେ ଜାନରାଜ ତାରିଣୀ ଦେବୀ ନମୋ ନମଃ। ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ଭୋଗବାହଏ। ସୂର୍ଯ୍ୟାୟ ନମଃ। ସୂର୍ଯ୍ୟं ନମଃ। ଗଚ୍ଛ ଗଚ୍ଛ ଗଚ୍ଛ।
ଚାଲନ୍ତୁ, ଆପଣମାନେ ତ ଦେଖିଲେ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ କହିବେ। ତାହେଲେ ରହୁଛି, ଜୟ ଜଗନ୍ନାଥ।